ଢେଙ୍କାନାଳ ଭାପୁରରେ ମହିଳାଙ୍କୁ ଦୁଷ୍କର୍ମ ପରେ ହତ୍ୟା ଉଦ୍ୟମ ଘଟଣା ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସାମାନ୍ୟ ପରିବର୍ତ୍ତନ ଆସିଛି। ଖୁବ୍ ଶୀଘ୍ର ହୋଇପାରେ ଅସ୍ତ୍ରୋପଚାର। ସେପଟେ ଘଟଣାର ୭ ଦିନ ପରେ ପୋଲିସର ହାତ ଖାଲି ରହିଛି, ଏଯାଏ କାହାରିକୁ ଗିରଫ କରାଯାଇ ନାହିଁ। ଢେଙ୍କାନାଳ ଭାପୁରରେ ମହିଳାଙ୍କୁ ଦୁଷ୍କର୍ମ ପରେ ହତ୍ୟା ଉଦ୍ୟମ ଘଟଣା ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସାମାନ୍ୟ ପରିବର୍ତ୍ତନ ଆସିଛି। ଖୁବ୍ ଶୀଘ୍ର ହୋଇପାରେ ଅସ୍ତ୍ରୋପଚାର। ସେପଟେ ଘଟଣାର ୭ ଦିନ ପରେ ପୋଲିସର ହାତ ଖାଲି ରହିଛି, ଏଯାଏ କାହାରିକୁ ଗିରଫ କରାଯାଇ ନାହିଁ। ଢେଙ୍କାନାଳ ଭାପୁରରେ ମହିଳାଙ୍କୁ ଦୁଷ୍କର୍ମ ପରେ ହତ୍ୟା ଉଦ୍ୟମ ଘଟଣା ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସାମାନ୍ୟ ପରିବର୍ତ୍ତନ ଆସିଛି। ଖୁବ୍ ଶୀଘ୍ର ହୋଇପାରେ ଅସ୍ତ୍ରୋପଚାର। ସେପଟେ ଘଟଣାର ୭ ଦିନ ପରେ ପୋଲିସର ହାତ ଖାଲି ରହିଛି, ଏଯାଏ କାହାରିକୁ ଗିରଫ କରାଯାଇ ନାହିଁ। ଢେଙ୍କାନାଳ ଭାପୁରରେ ମହିଳାଙ୍କୁ ଦୁଷ୍କର୍ମ ପରେ ହତ୍ୟା ଉଦ୍ୟମ ଘଟଣା ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସାମାନ୍ୟ ପରିବର୍ତ୍ତନ ଆସିଛି। ଖୁବ୍ ଶୀଘ୍ର ହୋଇପାରେ ଅସ୍ତ୍ରୋପଚାର। ସେପଟେ ଘଟଣାର ୭ ଦିନ ପରେ ପୋଲିସର ହାତ ଖାଲି ରହିଛି, ଏଯାଏ କାହାରିକୁ ଗିରଫ କରାଯାଇ ନାହିଁ। ଢେଙ୍କାନାଳ ଭାପୁରରେ ମହିଳାଙ୍କୁ ଦୁଷ୍କର୍ମ ପରେ ହତ୍ୟା ଉଦ୍ୟମ ଘଟଣା ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସାମାନ୍ୟ ପରିବର୍ତ୍ତନ ଆସିଛି। ଖୁବ୍ ଶୀଘ୍ର ହୋଇପାରେ ଅସ୍ତ୍ରୋପଚାର। ସେପଟେ ଘଟଣାର ୭ ଦିନ ପରେ ପୋଲିସର ହାତ ଖାଲି ରହିଛି, ଏଯାଏ କାହାରିକୁ ଗିରଫ କରାଯାଇ ନାହିଁ। ଢେଙ୍କାନାଳ ଭାପୁରରେ ମହିଳାଙ୍କୁ ଦୁଷ୍କର୍ମ ପରେ ହତ୍ୟା ଉଦ୍ୟମ ଘଟଣା ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସାମାନ୍ୟ ପରିବର୍ତ୍ତନ ଆସିଛି। ଖୁବ୍ ଶୀଘ୍ର ହୋଇପାରେ ଅସ୍ତ୍ରୋପଚାର। ସେପଟେ ଘଟଣାର ୭ ଦିନ ପରେ ପୋଲିସର ହାତ ଖାଲି ରହିଛି, ଏଯାଏ କାହାରିକୁ ଗିରଫ କରାଯାଇ ନାହିଁ। ଢେଙ୍କାନାଳ ଭାପୁରରେ ମହିଳାଙ୍କୁ ଦୁଷ୍କର୍ମ ପରେ ହତ୍ୟା ଉଦ୍ୟମ ଘଟଣା ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସାମାନ୍ୟ ପରିବର୍ତ୍ତନ ଆସିଛି। ଖୁବ୍ ଶୀଘ୍ର ହୋଇପାରେ ଅସ୍ତ୍ରୋପଚାର। ସେପଟେ ଘଟଣାର ୭ ଦିନ ପରେ ପୋଲିସର ହାତ ଖାଲି ରହିଛି, ଏଯାଏ କାହାରିକୁ ଗିରଫ କରାଯାଇ ନାହିଁ। ଢେଙ୍କାନାଳ ଭାପୁରରେ ମହିଳାଙ୍କୁ ଦୁଷ୍କର୍ମ ପରେ ହତ୍ୟା ଉଦ୍ୟମ ଘଟଣା ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସାମାନ୍ୟ ପରିବର୍ତ୍ତନ ଆସିଛି। ଖୁବ୍ ଶୀଘ୍ର ହୋଇପାରେ ଅସ୍ତ୍ରୋପଚାର। ସେପଟେ ଘଟଣାର ୭ ଦିନ ପରେ ପୋଲିସର ହାତ ଖାଲି ରହିଛି, ଏଯାଏ କାହାରିକୁ ଗିରଫ କରାଯାଇ ନାହିଁ। ଢେଙ୍କାନାଳ ଭାପୁରରେ ମହିଳାଙ୍କୁ ଦୁଷ୍କର୍ମ ପରେ ହତ୍ୟା ଉଦ୍ୟମ ଘଟଣା ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସାମାନ୍ୟ ପରିବର୍ତ୍ତନ ଆସିଛି। ଖୁବ୍ ଶୀଘ୍ର ହୋଇପାରେ ଅସ୍ତ୍ରୋପଚାର। ସେପଟେ ଘଟଣାର ୭ ଦିନ ପରେ ପୋଲିସର ହାତ ଖାଲି ରହିଛି, ଏଯାଏ କାହାରିକୁ ଗିରଫ କରାଯାଇ ନାହିଁ। ଢେଙ୍କାନାଳ ଭାପୁରରେ ମହିଳାଙ୍କୁ ଦୁଷ୍କର୍ମ ପରେ ହତ୍ୟା ଉଦ୍ୟମ ଘଟଣା ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସାମାନ୍ୟ ପରିବର୍ତ୍ତନ ଆସିଛି। ଖୁବ୍ ଶୀଘ୍ର ହୋଇପାରେ ଅସ୍ତ୍ରୋପଚାର। ସେପଟେ ଘଟଣାର ୭ ଦିନ ପରେ ପୋଲିସର ହାତ ଖାଲି ରହିଛି, ଏଯାଏ କାହାରିକୁ ଗିରଫ କରାଯାଇ ନାହିଁ। ଢେଙ୍କାନାଳ ଭାପୁରରେ ମହିଳାଙ୍କୁ ଦୁଷ୍କର୍ମ ପରେ ହତ୍ୟା ଉଦ୍ୟମ ଘଟଣା ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସାମାନ୍ୟ ପରିବର୍ତ୍ତନ ଆସିଛି। ଖୁବ୍ ଶୀଘ୍ର ହୋଇପାରେ ଅସ୍ତ୍ରୋପଚାର। ସେପଟେ ଘଟଣାର ୭ ଦିନ ପରେ ପୋଲିସର ହାତ ଖାଲି ରହିଛି, ଏଯାଏ କାହାରିକୁ ଗିରଫ କରାଯାଇ ନାହିଁ।